ବୁଧିଆ ଶୋଇ ପଡ଼ିଲାଣି ରେ ଏଠି।
ନା, ଆମ ନିଦ ପଳେଇ ଯାଉଛି।
ନିଦ ପଳେଇ ଯାଉଛି।
ଆଉ ଚିକେନ କରିବ ବୋଲି କରିବ ଗଲା, କେତେବେଳେ ଚିକେନ ଆରମ୍ଭ କରିବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ରାତି ବର୍ତ୍ତମାନ 10ଟା ବାଜିଗଲାଣି। ନଟ କାହ୍ନା ତାଙ୍କର ଗୋଟେ ଗ୍ରୁପ୍ ରହିଛି, ତାଙ୍କ ଛୋଟ ଛୋଟ ପିଲାଙ୍କର। ସେମାନେ ପ୍ରତିବର୍ଷ ମାଇକି ଫାଇକି ବଜାଇ ଗୋଟେ ନୂଆ ବର୍ଷକୁ ଅଭିନନ୍ଦନ ଜଣାନ୍ତି ଆଉ ଭୋଜି କରନ୍ତି, ଚିକେନ ଫିକେନ ଫିଷ୍ଟ କରନ୍ତି। ନଟ ବାରମ୍ବାର ଫୋନ୍ ଉପରେ ଫୋନ୍, ନନା ଆସ, କେମିତି କ'ଣ ଭୋଜି ହେଉଛି ଦେଖିବ। ଆମର ଗୋଟେ ସ୍ପେଶାଲ ଭୋଜି ହେବ, ମୋ ଦେହ ଟିକେ ଖରାପ ରହିଛି। ରୋଷେଇବାସ ଚାଲିଛି ବର୍ତ୍ତମାନ। କାହ୍ନା ହେଉଛି ମୁଖ୍ୟ ରୋଷେଇଆ, ଆଉ ସେପଟେ ଫ୍ରି ଫାୟାର ଗେମ୍ ଚାଲିଛି। ମାଇକି ଫାଇକି ତ ଆସିଛି, ଆଉ ବର୍ତ୍ତମାନ ଖାଲି ଡିଜେ ସାଉଣ୍ଡ। କାହ୍ନା, ବର୍ତ୍ତମାନ କ'ଣ ଚାଲିଛି କାହ୍ନା? ମୋ ତଣ୍ଟିଟା ପଡ଼ିଯାଇଛି। କ'ଣ ଚାଲିଛି ବର୍ତ୍ତମାନ? ଭାତ ବସିଛି। ଇଏ ଅଣ୍ଡା ଇଏ ହେଇଛି କ'ଣ ମଶା ପାଇଁ ନା କ'ଣ? ଇଏ ଚାରିପଟେ ଖାଲି ମଶା ପ୍ରବଳ, ତାରି ଭିତରେ ଭୋଜି ଭାତ ଚାଲିଛି, ଗୋଟେ ମଉଜ ଚାଲିଛି। ଆଉ ଇଏ ହେଉଛି ନଟ କାହ୍ନାଙ୍କର ଗ୍ରୁପ, ତାଙ୍କ ଭିତରେ ଏ ବର୍ଷ ଟୁଟା ପଇଛି ନୂଆ। ରାତି 10ଟା ହେଲାଣି, ଆଉ ଭୋଜି କେତେବେଳେ ସରିବ, ଖାଇବ କେତେବେଳେ? ବର୍ତ୍ତମାନ ଚିକେନ ହେଇନି।
ଚିକେନ କେତେ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ।
ଚାଉଳ ଇଏ କିଣା ଚାଉଳ ଧୁଆ।
କିଣା ଚାଉଳ ଧୁଆ ଖାଇ ହବ। ଯାହା ହଉ, କାହ୍ନା ମୁଖ୍ୟ ରୋଷେଇଆ।
ସେଟା ଦେ, ସେଟା ଦେ ନା ସେଇ ଖଡ଼ିକା।
ତାକୁ କିଛି କୁହ ନା, ତାକୁ ଛାଡ଼ି ଦିଅ ରୋଷେଇ ପାଖରେ, ସେ ଯାହା କରୁଛି କରୁ। ଜଗା ହେଲ୍ପର ଆଉ ନଟ ହଉଛି ମାଇକି ବାଲା। ମାଇକି ବାଲା କ'ଣ ମାଇକି ଭାଇ ବଜାଅ ଟିକେ ଆସି। ପାଣି ପାଇଁ ଟର୍ଚ ନେ, ଅନ୍ଧାରେ ଯା ନା, ସାପ ମାପ କୋଉଠି ବୁଲୁଛନ୍ତି। ଅଛି ଟର୍ଚ? ଏ ନେ ଟର୍ଚ ନେ। କାହ୍ନା, ଇଏ କ'ଣ ନର୍ଗିସ୍ ନା କ'ଣ ହେଇଛି?
62 ଟଙ୍କା ଚାଉଳ।
କେତେ?
62।
62 ଟଙ୍କିଆ। ପୁଣି ସେ ଚାଉଳର ନାଁ କ'ଣ? କାଶ୍ମୀର ଚାଉଳ। ଉଷୁନା ନା ଅରୁଆ? 62 ଟଙ୍କା। ଯାହା ହଉ, ଏକ ନମ୍ବର ଚାଉଳଟି ଆସିଛି। ଆଉ ଏ କେବେଠାରୁ ରୋଷେଇବାସ ଆପଣ ଶିଖିଲେ?
ମୁଁ ଷଷ୍ଠ କ୍ଲାସ।
ଷଷ୍ଠ କ୍ଲାସରୁ। ପ୍ରଥମେ ବୋଧେ ଅଣ୍ଡା ଭୁଜିଆ ନା ଚା କରିଥିଲ?
ପ୍ରଥମେ ଗରମ ପାଣି।
ଗରମ ପାଣି ତିଆରି କରିଥିଲା ପ୍ରଥମେ। ଗରମ ପାଣି ପ୍ରଥମେ କରିଥିଲା। ଗରମ ପାଣିଟା ଭାରି କଷ୍ଟ ନା କି? ନା, ସେ ସ୍ପେଶାଲ ଗରମ ପାଣି ବୋଧେ। ଆଉ ଆରେ ବୁଧିଆ ଭାଇକି ଡାକରେ, କ'ଣ ଶୋଇ ପଡ଼ିଲା ନା କ'ଣ? ନୂଆ ବର୍ଷ ଏଇ ଆସିଲାଣି ବୁଧିଆ ଭାଇ।
ଆସିଲେଣି, ଆସିଲେଣି। ହଁ।
ଆଜିର ଏଇ ଯୋଉ ପ୍ରୋଗ୍ରାମ ହଉଛି, ଏଠାରେ ମୁଖ୍ୟ ବକ୍ତା ବୁଧିଆ ବାବୁ।
ଆଜ୍ଞା।
ତାଙ୍କୁ କରତାଳି ସହିତ ସ୍ୱାଗତ କରାଅ। ହଁ ବୁଧିଆ ବାବୁ, ତଣ୍ଟି ତ ପଡ଼ିଯାଇଛି।
ପଡ଼ିଯାଇଛି ଆଜ୍ଞା।
ଆଉ କ'ଣ, ଆଜି ତ ଚିକେନ ଭୋଜି ରହୁଛି, ତମର ଆମର କିଛି ନାହିଁ, ଆମେ ଖାଲି ଏଠି ଏନ୍ଜୟ କରିବା ପିଲାମାନଙ୍କ ଇଏରେ। ଆଉ
ହ୍ୟାଲୋ, ତୁ ନନ୍ଦନକାନନ ଯାଇଥିଲୁ, ବଡ ବଡ ବାଘ ହାତୀ ଦେଖିଲୁ, ତୋ ପେଟ ପୁରିଲାଣି, ପୁଣି ମୋ କତିକି ଫୋନ କରୁଛୁ?
ରାତି 10ଟାରେ।
ଆରେ ମୁଁ 42 କିଲୋ ଅଛି, ମୋ କତିକି କାଇଁ ଫୋନ କରୁଛୁ?
କି ପିଲାଟା ଯାଇକି।
କିଏ ସ୍ତ୍ରୀ ଫୋନ କରୁଛି? ବୁଝା, ଭାତ ଦେଖ, ଭାତ ଦେଖ। ଏବେ ଜଷ୍ଟ ପଇଲା, ସବୁ ଜଷ୍ଟ।
ସବୁ ଇଂଲିଶ ଚାଲିଛି। ବାପୁଲୁ, ଟିକେ ଆସ, ଆଗକୁ ଆସ। ତମେ ସବୁବେଳେ ଯେତେ ବିକୁଛନ୍ତି।
ଘରୁ ବାହାରିନା ବାପୁଲ, ଆସ।
ଆସ ବାବୁଲ, ଆଗକୁ ଆସ, ତମେ ସେ ଯୋଉ ଭିଡ ଆଗେ ଅଛି ବା, ତମେ
ବାପୁଲ ଆସ। ଆଜ୍ଞା।
ଆଉ କିଛି
ତମେ ତ ଶୋଇ ପଡିଥିଲ, ମୁଁ ଡାକିଲି ଆଇଲ।
ମୁଁ ଦୋକାନ କଥା ବସିଥିଲି।
ଦୋକାନ କଥା।
ଯୋଉ ହୁଣ୍ଡା ଯାଇଥିଲା ହାଟକୁ ତ, ସେ ହିସାବ ପତ୍ର କରୁଥିଲି, କେତେ କଣ ବିକିଲା।
ଆଚ୍ଛା, ମୁଁ କହିଲି ବୋଧେ ଶୋଇ ପଡ଼ିଲି 10ଟା ନଟ କାଲି ହ୍ୱାଟ୍ସଆପରେ ମେସେଜଟାକୁ ବନ୍ୟା କରିଦେଇଛି।
ସେଇ ଯୋଉ ଘରେ ବାଟି ଯାଇଥିଲା କଣ ଦେଖିଥିଲ? ଇରେ ବାବା।
ନନା ଆସ, ନନା ଆସ, 10ଟା 15 ହେଲା ଚିକେନ, ମାନେ ଯେମିତି ସିଡ୍ୟୁଲ ହେଇଯାଇଛି, ଚିକେନ ଏତିକି ବେଳେ ହବ, ଭାତ ମୁଁ କହିଲି ରହ ଟିକେ, ମୁଁ ଖାଇକି ଯାଉଛି।
ଜଣେ କଣ ଧୋଇବେ? ଗୁଡୁ ଏଇ ଯୋଉ କିଏ ହେଇଯିବ?
ନଟ ଉପରେ ବର୍ତ୍ତମାନ ପ୍ରେସର ପଡୁଛି।
ଖାଇବ କେତେବେଳେ? କିଛି ହେଇନି ଆରମ୍ଭ, ଭାତ ଏବେ ବସିଲା।
ସେ ଦେଖିବାକୁ ଆଇଛି ଦର୍ଶକ।
ହଁ।
ଭାତ ବି ବସିଲା।
ଆଁ?
12ଟା ବେଳକୁ ଖାଇବେ।
ସିଏ ହେଇଯିବ, କାହ୍ନା କରିଦବ ସାଙ୍ଗେ।
ଓଜାଡେ, ଓଜାଡେ।
ଏ ବୁଧ ବାବୁ ଦିଅ, ସେ କରିଦବ। ଏଇ କାହ୍ନା, ଗୋଡ଼ ଫଟେ ପଡ଼ିବ।
ଦଉନୁ ମତେ।
ଦେ ତାକୁ ଦେ।
ଛାଡ, ଏମିତି ଧରି।
ହଁ।
ହାଣ୍ଡି ତଳ ଧର, ନା, ତଳ।
କୋଉଠି ଗୋଡ଼ରେ ପଡ଼ିବ। ନଟ କ'ଣ ଶୋଷ ହେଲାଣି? ସିଏ ସେଠି ଠିଆ ହେଇଛୁ କାହିଁ?
ଭାତ।
ଭାତ ଜଗିଛୁ?
ହଁ ବାବା, ଭାତ ଜଗିଛି, ରୋଲ କାଢୁଛି।
ମୁଁ ଅନେଇଥିଲି।
କୁକୁର ଫୁର।
ହୋଟେଲଟା ଠିଆ ହେଇଥିଲା, ମୁଁ ବୁଲିକି ଆଇଲି ପାଣି ପିଇବା ପାଇଁ, ଶୋଷ କଲା।
ଭାତ କିଏ ଜଗିବ ତୁ?
ପିଆଜ ଫିଆଜ ସବୁ ଅଲେଖ ଫଲେଖ ଛଡ଼େଇଲେଣି।
ଲାଳ ଇଏ କରିଥିଲା ମୁଁ।
ଆଉ ଟୁଟା ବାବୁ ବର୍ତ୍ତମାନ ସ୍ପେଶାଲ ପିଆଜ ଛଡ଼େଇ ଆଖିରୁ ତାଙ୍କର ଲୁହ ଗଡ଼ିଲାଣି। କାହ୍ନା ପୁରା ରାମ୍ପି ପକଉଛି ପୁରା। ହୋଟେଲ ଫୋଟେଲ କାହ୍ନା କଲେ ଭଲ ରୋଜଗାର କରନ୍ତୁ ବା।
ରମ୍ପା ରମ୍ପି।
ହେଇ, ହୋଟେଲ ଫୋଟେଲ ଗୁଡ଼ା କରୁନୁ।
କାହ୍ନା ପୁରା ରମ୍ପା ରମ୍ପି।
ହୋଟେଲ ନହେଲେ ଫାଷ୍ଟ ଫୁଡ, ତୋର ତ ଆଇଡ଼ିଆ ସବୁ ହେଇଗଲାଣି।
ନା, କାହ୍ନା ଚଳେଇଦବ।
କାହ୍ନା ଚଳେଇ ଦବ ବା। ହଁ, ଧଳା ପିଆଜ ଗୁଡ଼ା ଟିକେ ଆଖି ପୋଡ଼ା କମ୍। ବୁଧା ବାବୁ, ବରଗଛ ମୂଳ ସଫା କରି ଆମେ ଗୋଟେ ଭଲ ଭୋଜି କରିବା ସେଠି।
ଆମର ଟିକେ ଅରୁଆ ହବ, ନହେଲେ ଆମକୁ ଶାନ୍ତି ଲାଗିବ।
ଏରେ ଡିଜେ ଫିଜେ ବଜାଇ ବୁଧେଇବାକୁ ନଚେଇ ଦିଅ ରେ। ଏଇ।
ହେଇନି ଆଉ, ଆରମ୍ଭ ହଉ।
ଆରମ୍ଭ ହବ। ବୁଧିଆ ଗୋଟେ ବ୍ରେକ୍ ଡ୍ୟାନ୍ସ ଦିଅ।
ବୁଧିଆ ଭାଇ ନାଚିବେ।
ହଁ, ବୁଧିଆ ଭାଇ ନାଚିବେ।
ଭାଇ, ସବୁ କହିବ ନାଚ କଥା।
ନା ନା ନା।
ଆଖି ଜୋର ପଡ଼ିଲାଣି ନାଇଁ କି? ପିଆଜ ଭାରି ରାଗ। ସେ ଗୋଟେ କାମ କର ଅଲେଖ, ତାକୁ ସବୁ ଦିଦି ଫାଳେ କରିଦେଲୁ, ସେ ତାପରେ କାଟିବ। ପାଣିରେ ବୁଡ଼େଇଥିଲେ ଗୋଟେ ଆଖି ଟିକେ ପଡ଼ିନଥାନ୍ତା। କ'ଣ କେତେବେଳେ ହବ? ଡେରି ହେଲାଣି। କାହ୍ନା, ପିଆଜ ଫିଆଜ ସେପଟେ କଟା ସରିଲାଣି, ରୋଷିଆଳ କୁଆଡ଼େ ଫେରାର ହେଇଗଲେ।
କାଠି ପକେଇଦେ, କାଠି ପକେଇଦେ ଗୋଟା।
ଏ ବୁଧିଆ ଶୋଇ ପଡ଼ିଲାଣି ରେ ଏଠି।
ନା, ଆମ ନିଦ ପଳେଇ ଯାଉଛି।
ନିଦ ପଳେଇ ଯାଉଛି।
ଆଉ ଚିକେନ କରିବ ବୋଲି କରିବ ଗଲା, କେତେବେଳେ ଚିକେନ ଆରମ୍ଭ କରିବ?
ଏଇ ତ ଲାଗିଲା ଚୁଲି।
ଏଇ 11ଟା ବାଜିଲାଣି, ଚିକେନ କରିବ କେତେବେଳେ, ଖାଇବ କେତେବେଳେ?
ବୁଧିଆ।
ଆଜ୍ଞା।
ନିଦ ଭାଙ୍ଗିଲା ତ? ଏ ପାଣି ଫାଣି ଦିଅ ରେ ବୁଧ କି।
ବସିଲା, ନିଦ ଭାଙ୍ଗିଲା ଆଉ।
ହଁ।
ଆମେ ଚାଷୀ ଲୋକ।
ନହେଲେ ଯା ସେପଟେ, ସେପଟେ ଚୁଲି ପାଖକୁ ଯା।
ପରିଶ୍ରମ ଲୋକ, ଆମ ନିଦ ମାଡ଼ିବ।
ଆଉ ଇଏ ରାତି 12ଟାରେ ଖାଇବେ ବୋଧେ ଆଉ, ନା କ'ଣ?
ହଁ, ଖାଆନ୍ତେ, ଆମେ ତ ଖାଇନୁ, ଖାଲି ପିଲାଙ୍କ ବସିବା କଥା।
ଗୋଟେ ମଜା ଆଉ କ'ଣ।
ଏବେ କଣ ଖାନା ପକେଇଲ?
କାହ୍ନା ସୋରିଷ ତେଲ ପକେଇଲେ, ତା ଦେହରେ ଜିରା ଦିଟା ପକେଇଛନ୍ତି।
କାଠ ମସଲା ଦିଟା ପଡିଛି।
ହଁ, ଆମକୁ ଟିକେ ଶିଖାଅ।
ତାପରେ କଞ୍ଚା ଲଙ୍କା ପଡିବ।
ଏ ଜଗା, ସାଡ଼କୁ ଗଡ଼ମା ଫୁଟିବ ବା। ଏଇଟା ଯେତେ ଜଣ ବଇଛ ସମସ୍ତଙ୍କୁ ଚିକେନ ଅଧ କିଲୋ ଲେଖା ସେଇ ମସଲା ଦିଆଯିବ। ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା।
ନିଶ୍ଚିନ୍ତ।
ନା କ'ଣ ବୁଧ?
ହାତରେ ଅଛି ନା ଆଉ।
ହାତର ଅଛି ପାୱାର।
ଯେତେବେଳେ ସାଇ ସାଇ ନା।
ଯେତେବେଳେ ସାଇ ଏ ପଇଲା ତା ଫଟେଇ ଦେଇଛୁ।
ହାତ ରନ୍ଧା କେତେଥର ଖାଇଛ?
ମୁଁ ବୋଧେ ଖାଉଛି ବୋଧେ 3 ବର୍ଷ ଖଣ୍ଡେ ହେଲା।
3 ବର୍ଷ ହେଲାଣି ଖାଉଛି।
ଆଉ ଜଗା, ତମେ ସେତିକି?
ସେତିକି, 3 ବର୍ଷ ହେଲା ଖାଉଛି ଆଉ।
ଆଉ ଗେଲା ନାତି କେଇ ଗୋଟେ ହେଲା ଖାଇଲ? ତମ ନିଶ୍ଚୟ ଲକ୍ଷେ ଟଙ୍କା।
ଯାହା ଜଣା ହେଲାଣି ବୁଧ ବାବୁ, ହେଇ ସାଇ ଯଦି ଚାକିରି ବାକିରି କାହ୍ନା ନ କଲା, ଇଏ ବାଜିଆନାଙ୍କ ପୋଷ୍ଟଟା ନବ। କ'ଣ ପିଆଜ ପଡ଼ିଲା ବର୍ତ୍ତମାନ।
ସାଇଟା ଜୁଲାଇ ଡାକେ ମାନେ ଆମେ ଜୁଲାଇ ଡାକିବୁ, ଆମେ ଆଉ କିଏ?
ଏବେ ତେଜପତ୍ର ପଡ଼ିଗଲା। ସେ ଯାହା କୁହ, ଜଣ ଜଣଙ୍କର ହାତ ଅଛି, ସେ ଯାହା ଯେମିତି କରିଦେଲେ ବାସିବ। ହେଲା।
ଗୋଳେଇ ଘାଣ୍ଟି ଥୋଇଦେଲେ ବାସିବ।
ହଁ, ସେ ବାସିବ, ସେ ହାତର ପାୱାର। ଅଳ୍ପ ଦିଟା ଲୁଣ ପକା। ନାଇଁ, ପିଆଜ ଜରିବା ପାଇଁ ଟିକେ ଲୁଣ ପଡ଼େଇବା। ଯାହା ହଉ, କଥା ମାନି କାହ୍ନା ଆମର ଲୁଣ ଟିକେ ପକେଇଲେ ପିଆଜଟା ଶୀଘ୍ର ହେବା ପାଇଁ।
ଲୁଣ ଟିକେ ପକେଇ।
ଦିଅ ଘାଣ୍ଟ ଦିଅ, ବସିଲ କାହିଁ? ବୁଧିଆ ବାବୁ ଉଷୁମ ଟାଣୁଛନ୍ତି ସେଠାରେ, ଢୋଳେଇଲେଣି। ଜଗା ତାର ପରିଶ୍ରମ କରୁଛି, ଆଉ ଗୋଟେ ପିଲା ବସିଛି, କିଏ ନଟ।
ଭାଇ, ମାଇକ୍ ଉପରେ ବସି।
ଏ ମାଇକ୍ ଉପରେ ବସିଛି, ଆଉ କ'ଣ? ଆଉ ସତ ମିଛ କଥା?
ନାଇଁ, ସେ ସ୍ୱାଦ
ତୁ କ'ଣ ଖଟି ଖଟି ଆଇଛୁ କହନି ମତେ, କ'ଣ ଖଟି? ଆଜି ତ ଧାନ କାମ 2 ଦିନ ହେଲା ତୋର ବନ୍ଦ ଅଛି। ଆଉ
ତୁ ମତେ ତୁ ହେଇବା, ତୁ କଣ କହୁଛୁ? ମୁଁ ସକାଳୁ ବା ଉଠି ଯାଇଛି।
ସିଏ ବଇଛି ସତ, ରୋଷେଇ ସରିଲା ପରେ ତାକୁ ଦିଆ ହୁଏ ଟେଷ୍ଟ କରିବାକୁ।
ହଁ, ଟେଷ୍ଟ କରିବା ଦିଆଯାଏ। ଯାହା ହଉ ବୁଧିଆ ପୁରା ତଣ୍ଟି ଫଣ୍ଟି ବସି ଯାଇଛି, କିନ୍ତୁ ଏ ଚୁଲି ପାଖରେ ବସିଲା ମୋତେ ଭାରି ଆରାମ ଲାଗୁଛି।
ଶୀତ ସେ ଆଉ ନିଆଁ କାଦୁଅ ଆଉ।
ହଁ, ଆଉ ଟିକେ ଜଳିଲା ପରେ ମସଲା ମସଲି ପଡ଼ିବ।
ମସଲି ଆରମ୍ଭ ହବ।
ଲୁଣ ପଡ଼ିବ, ହଳଦୀ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଧଣିଆ ଗୁଣ୍ଡ ପଡ଼ିବ। କାହ୍ନା, ହେଇ ଆସିଲାଣି, ପକା ମସଲା। ଏ ଅଦା କେତେ, ରସୁଣ କେତେ?
ଅଦା 150, ରସୁଣ 150।
ଅଦା 150, ରସୁଣ 150। ପିଆଜ କେତେ ଅଛି?
ପିଆଜ କିଲେ ଆଉ।
ପିଆଜ କିଲେ?
1.5 କିଲୋ ଭଳିଆ ଅଛି।
1.5 କିଲୋ ଭଳିଆ ଅଛି।
ମସଲା ମସଲି ଅଛି ବୋଲି କମେଇଦେଲୁ ଇଏଟା ଆଉ।
ଆଚ୍ଛା, ବୁଧା ଗୋଟେ ରୋଷେଇ ଶିଖ।
ଦେଖୁଛି, ଯାହା ମନେ ରହିବ ଯେତିକି ଆଉ।
ହଁ।
ପେଷ୍ଟ କରିକି ଆଣି ସାରିଲେଣି?
ହଁ, ପେଷ୍ଟ କରି ଆଣି ଏ ପଡ଼ି ସାରିଲାଣି ବା। ତୁ କ'ଣ ନିଦ ହେଇଯାଇଥିଲା କିରେ ତୋର?
ଅନୁମାନ ତୋର ଅବିକା 11ଟା 13 ହେଲା, ତୋର କେଇଟା ହବ?
11:30।
11:30 ହବ।
ହଁ, 15 ମିନିଟ୍ ସରିଯିବ ଆଉ କଣ ନା।
11ଟା 13 ହେଲା।
11:45 ହବ।
12ଟା ଭିତରେ ପାଇଯିବ।
ହଁ, ଅଧଘଣ୍ଟା ଭିତରେ ହବ।
ରୋଷେଇଆଳ କମିଟମେଣ୍ଟ କଲେ।
ଆଜ୍ଞା, ଦେଖାଯାଉ।
ଦେଖାଯାଉ।
ସାଇ ବିନା ଆମ ଫିଷ୍ଟି ଅଧୁରା।
ସାଇ ବିନା ଫିଷ୍ଟି ଅଧୁରା।
ଆଉ ଆମ ରାନ୍ଧିବ, ଆମର କେହି ନାହାନ୍ତି ରାନ୍ଧିବାକୁ, ସାଇ ଏକମାତ୍ର।
ବର୍ତ୍ତମାନ 11:15 ହେଇଛି।
ଦେ, ଚିରି ଚିରି ଚିରି। ହଳଦୀ ପଡ଼ିବ।
ଚିକେନ ନା କଣ?
ହଁ, ସେ ଚିକେନ।
ବାପୁ ନେଇକି ସାଙ୍ଗରେ ମୁଁ ଯାଉଛି। ହଁ।
ଇଏ ବତା ଜାଳ କୋଉଠି ପାଇଲ ରେ?
ବତା ବୁଦା।
କା ବୁଦାରୁ ଆଣିଛ? ଏଟା କା ସସ୍ପେନ୍ସ, ଏଟା କୁହା ହବନି। ଏଇଆ ତ ଫିଷ୍ଟ ହେଲେ କା ବାଡ଼ିରୁ ଜାଳ କା।
ସେଟା ନହେଲେ ଫିଷ୍ଟ ହବନି।
ଏତେ ବତା ହେଇଛି ଯେ ଯା ନା ସେ କହିବେନି, କହିଦେଲେ ଖରାପ ହେଇଯିବ।
ତୀଖା ଲାଲ ରାଗ ପାଇଁ ଏଟା।
ଏଇଟା ରାଗ ପାଇଁ। ଓ ଆଗେ ସେଟା କାଶ୍ମୀର ଚିଲି ପକେଇ ଦେଇଥିଲୁ।
ସେଟା କଲର ପାଇଁ ଟିକେ ଆଉ।
ଆଉ ତୁ ଓଲଟା କହିଲୁ, ମୁଁ ତତେ ପଚାରୁଛି ଗୋଟେ, ତୁ କହୁଛୁ ଓଲଟା।
ଯେ ବୁଝିବା ଲୋକ ସେ ବୁଝି।
ଯା, ଇଏ ତ ଆମ ବାଜିଆନାକୁ ବଳିଗଲା। ମୁଁ ଦେଖିଲି କେତେ ପ୍ରକାର ମସଲା ନନାଙ୍କ। ଆଜିଠାରୁ ଆର ନୂଆ ନାଁ ଦିଆହେଲା କାହ୍ନୁ ନନା। ଏଇ ସମୟଠାରୁ ଡାକିବ ଛୋଟୁ କାହ୍ନୁ ନନା।
ପ୍ୟାକେଟରେ ସାଇ।
ଯୋଗାଯୋଗ 98333302। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ।
00 ମଝିରେ ଗାର।
ହଁ, 00 ମଝିରେ ଗାର। ସ୍ୱାଦ ଅନୁଯାୟୀ ଲୁଣ କାହ୍ନା ନନା ପକେଇଲେ।
ଧନିଆ ପତ୍ର।
ଅନ୍ନପୂର୍ଣ୍ଣା ପତ୍ର।
ଆଉ ଚିକେନ ସହିତ ଅନ୍ନପୂର୍ଣ୍ଣା ପକେଇ ଖାଇବାକୁ ଭଲ ଲାଗିବ। ସାଧା ହେଇଥାନ୍ତା, ଅନ୍ନପୂର୍ଣ୍ଣା ପକେଇଲେ ଭଲ ଲାଗିଥାନ୍ତା।
ହଳଦୀ ଗୁଣ୍ଡ ପଡ଼ିଲା, ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ। ଏ 5 ଟଙ୍କିଆ ନା 2 ଟଙ୍କିଆ ପକେଟ?
5 ଟଙ୍କିଆ, ସବୁ 5।
ସବୁ 5 ଟଙ୍କିଆ ନା? ଯେ ଆଉ ମୁଖ୍ୟ ବକ୍ତା କ'ଣ ଟିକେ କୁହନ୍ତୁ।
ନାଇଁ, ଭଲ କରିଛନ୍ତି, କହିବା ପାଇଁ କିଛି ଇଏ ନାହିଁ।
ତମେ ତ ଖାଇବନି, ଖାଲି ଦେଖିବା କଥା, ଗୋଟେ ଖୁସି ଆଉ କ'ଣ, ଛୁଆଙ୍କ ଖୁସିରେ ଖୁସି ଆଉ।
ସେ ବସିଲେ କଣ ଅସୁବିଧା? ଆଜି ଦିଅ ଘରେ ଯାଉଛି।
ଏଇନା ଘରେ ବସି ମୋବାଇଲ ଖେଞ୍ଚିଥାନ୍ତୁ।
ନା, ଶୋଇଥାନ୍ତୁ।
ଶୋଇଥାନ୍ତୁ। ଧଣିଆ ପାଉଡ଼ର, ହଁ, ସବୁ ଦୁଇ ଦୁଇଟା ହେଇଛି ନାଇଁ କି? ଜିରା ଦୁଇଟା, ଚିକେନ ପାଉଡ଼ର ପଡ଼ିଲା। ଆଉ କାହ୍ନା ନନାଙ୍କ ଜବରଦସ୍ତ ଚିକେନ। ମେନ୍ ହେଉଛି ମସଲାଟା କଷିବା ଆଉ।
ରମ୍ପା ରମ୍ପି ଫେଣ୍ଟା ଫେଣ୍ଟି।
ତାଙ୍କ ବାପା ରମ୍ପା ରମ୍ପି ଚୁଙ୍ଗୁଡ଼ି କରନ୍ତି, କାହ୍ନା ବାବୁ ଏଠି ଫେଣ୍ଟା ଫେଣ୍ଟି ଚିକେନ।
ଫେଣ୍ଟା ଫେଣ୍ଟି।
ଆଉ ଏଇ ନଟ ତ ବୋଉ ଡାକିଲାଣି। ନଟ କହୁଛି ଆରମ୍ଭ ହେଇନି, କ'ଣ ଯିବି?
ଆରମ୍ଭ ହେଇନି, ଯିବି କଣ?
ମସଲାଟା ଚାଙ୍ଗା ଦେଖୁଛ କେମିତି କଷା ହଉଛି, ପୁରା ତ ଢାବା ଷ୍ଟାଇଲ ଆଉ। ହଁ, ଚିକେନ କେତେ ହେଇଛି କିରେ କାହ୍ନା? 4 କିଲୋ। ଆଉ ତାକୁ ଧୋଇ ଦିଅ ସେଇ ନନ୍ଦିଆରେ। ହଁ, ସେ ରସୁଣଟା ପକେଇବୁ ଏବେ, ଦେ ପକା। ଦୁଇଟା ଗୋଟି ରସୁଣ ପଡ଼ିଲା ବାସ୍ନା ଆସିବା ପାଇଁ। ସେ ବଢ଼ିଆ ବାସ୍ନା ହବ, ବଢ଼ିଆ ଟେଷ୍ଟ। ସେଇଆକୁ ଚୁଚୁମିକିରି ଖାଇ ବଢ଼ିଆ ଲାଗିବ। ବୁଧିଆ ବୋଧେ ଜାଣିନି। ଦେଖ, ନୂଆ ନନା କାହ୍ନୁ ନନା ପାଖରୁ ଶିଖ।
ଶିଖିବାକୁ ପଡ଼ିବ।
କାହ୍ନୁ ନନା, ମସଲା ରେଡ଼ି ହେଇଗଲାଣି, ଏବେ ଚିକେନଟା ପଡ଼ିବ।
ଏ ଚିକେନ ଆଣରେ।
ଚିକେନ ଆଣରେ ପିଲେ, ଧୁଆ ଧୋଇ ସଇଲା ସେପଟେ।
ହଁ, ଯାଉ ଯାଉ।
ଭାଇ।
ଭାଇ ହବନି, ଦାଦା ପୁଅ ଭାଇ ହବ। ତୁ ପାଗଳ ରତନ ଦାଦା।
ପରେ ଭାତଟା ମାନେ ଠିକ ହେଇଛି।
ବୁଦା ଥିଲା ବୋଲେ ଭାତଟା ପୁରା ଭଲସେ ହେଲା।
ନା, ନର୍ଗିସ୍ ଚାଉଳ ବୋଲି।
ନର୍ଗିସ୍ ନୁହଁ, ନର୍ଗିସ୍ ନୁହଁ, ଏଇ କାଶ୍ମୀର ଚାଉଳ, ନର୍ଗିସ୍ ନୁହଁ।
ଇଏ 100 ଟଙ୍କା ନା 62 ଟଙ୍କା ଚାଉଳ? ଯା ହଉ।
ନହେଲେ ଆମର ଯେତେ ଭାତଟା ତରକାରୀ ଫରକାରୀ ସବୁ ଠିକ ହବ, ଭାତଟା।
ତମେ ବାର ମିଶା ଚାଉଳ ନେଇ ଆସିବ, ସିଏ ହବନି।
ନନା ଠିକ କଥା କହିଲେ।
ହଁ, ନନା ଠିକ କଥା କହୁছে, ବାର ମିଶା ଚାଉଳ ଆଣିବ। ଯାଉ, ଇଏ ଗୋଟେ କିଏ ଖାଉ ବା ନ ଖାଉ, ଏ ଭୋଜି ଭାତ ଆଗେ ସବୁ ଏମିତି ହଉଥିଲା। ଯାହା ହଉ, ଇଏ ସଂସ୍ଥା ବଞ୍ଚେଇ ରଖିଛନ୍ତି କାହ୍ନା ସବୁ। ଆଉ ବୁଧିଆ, ଖାଲି ଲକ୍ଷ୍ୟ କର କାହ୍ନୁ ନନାକୁ।
ପାଣି ଆଉ ଦିଆହବ ନା ପାଣି?
ପୁରା ମସଲାରେ ବୁଡ଼ିଗଲା ଚିକେନ। ଆଉ କ'ଣ?
ଆଉ ଗ୍ରେଭିଟା ନହେଲେ
ହଁ, ଗ୍ରେଭିଟା ଦେଖୁଛୁ।
ଗ୍ରେଭି ଟିକେ ଓଡିଆ କମ ହେଲେ ବୁଝିବି।
ଓଡ଼ିଆ କହ।
ତାପରେ ଟିକେ ଓଡିଆ କହ।
ମସଲା ମସଲା।
ମସଲା।
କଣ ଟିକେ ଘୋଡ଼ା ହବ?
ଇଏ ଘୋଡ଼ା ହେଲା, ଟିକେ ଟିକେ ସିଝିବ।
ନା ନା।
ଏମିତି କହିଲେ।
କେତିକି ଦେବୁ?
ପାଣି ଏଇଟା ଟିକେ ରହିଥାଉ, ପାଣି ବାହାରୁଛି ନା।
ହେଇ ଆସିଲାଣି ଆଉ 50% କାନା ହେଇଗଲାଣି ନା କି?
ତମର ଗୋଟି ରସୁଣ ସେମିତି ଗଡୁଛି ଆଁ?
ସେଇଆକୁ ବା ପିଲା ଖାଇବେ, ସେଇଟା ଭଲ ଟେଷ୍ଟ ଲାଗେ।
ଏଇଟା ଖାଇବାକୁ ମାଡ଼ କଳ ସବୁ।
ଗାଁ ଗହଳିରେ ଆମର ଭୋଜି ପ୍ରାୟତଃ ରାତିରେ ହୁଏ, କାହିଁକିନା ଦିନମାନ କାମ ସବୁ ଲୋକମାନେ କରନ୍ତି।
ବିଲବାଡ଼ି ଭଲ ମନ୍ଦ କାମ କରୁଥିବୁ।
ଯାହା ହଉ ବତା ନେଇକିରି ଆସିଥିଲ, ହେଇଗଲା ତମର ଆଉ କ'ଣ।
ସହର ମାନଙ୍କରେ ସବୁ, ସହର ମାନଙ୍କରେ ସବୁ ଦିନେ।
ନାଇଁ, ଦିନେ ରାତିରେ କ'ଣ, କିନ୍ତୁ ଗାଁରେ ବେଶୀ ରାତିରେ ହୁଏ।
ଫିଷ୍ଟ କରିଦିଅନ୍ତି, କେହି ରୋଷେଇ କରନ୍ତି ହୋଟେଲରେ ଯାଇକିନା ମେନୁ କରିକି।
ଜଣେ ଜଣେ ବିଲ୍ ପେମେଣ୍ଟ କରିବେ।
ହଁ।
ଯୋଉ ଫିଷ୍ଟରେ ଯୋଉ ମଜା।
ଇଏ ଯୋଉ ଖୁସି କୋଉଠି ମିଳିବ?
ବାରି ସଫା କରିକି ଇଏ କରିକି।
ବାରି ଗୋଟେ ସଫା ହେଇ ଗୋଟେ ବକ୍ସ ଫକ୍ସ ଆଣି ଗୋଟେ ଖୁସି ଆଉ। ହେଇ ଆସିଲାଣି ବୋଧେ ଚିକେନ। ଆ ନଟକୁ ଦିଅରେ। ଏ ନଟ, କ'ଣ କରୁଛୁ?
ଖେଳୁଛି ଫ୍ରି ଫାୟାର ବା।
ଯଦି ଚିଲି ଚିକେନ କରୁଛୁ ନା?
ବାସିଲା ନାଇଁ ଯେ।
ଯା, ଇଏ ଗରମ ମସଲା ପଡ଼ିଲା ବୁଧବାବୁ, ଆମକୁ କିଛି ଜଣା ପଡୁନି ବାସ୍ନା କ'ଣ ହଉଛି।
କଲର କରିଦେଇଛି।
ନନା ପୁରା କଲା। ହଁ, ଧଣିଆ ପତ୍ର ପଡ଼ିଲା। ଆଉ ଦିଅ ନଟକୁ ଡାକରେ। ନଟ, ନଟ ଭାଇ ରେଡି ହେଇଗଲାଣି ବର୍ତ୍ତମାନ।
କିଛି ନୁହଁ, କହିବେ କଣ?
ମୁଣ୍ଡ ଖାଲି କୁଣ୍ଡେଇଲାଣି, ଏ ମୁହଁ କୁଣ୍ଡେଇଲାଣି।
ଗୋଟି ରସୁଣ ପକେଇ ଦେଇଛି।
ହଁ, ଗୋଟି ରସୁଣ ଦିଅ ତାକୁ।
ଛାଡ଼, ସେ ଖାଇବ।
ନଟ ଖାରେ, ଆମେ ଯିବା। ବୁଧ ନିଦ ଲାଗିଲାଣି। ଯାଉ, ଆମେ ଅତିଥି ହେଇ ଆସି ବସିକି ଦେଖିଲେ କ'ଣ କାହ୍ନା ବାବୁ କେମିତି କ'ଣ ପ୍ରିପାରେସନ୍ କଲେ। କାହ୍ନା କ'ଣ ବିରିୟାନୀ କରିଦେବୁ ନା କ'ଣ? ଭାତ ନେଇଗଲା ତାଟିଆରେ। 12ଟା ପରେ ବୋଧେ ଖାଇବ ନା କ'ଣ? ବୁଧ ବାବୁ, ଆମେ ପଳେଇବା।
ହାଣ୍ଡି ବଡ଼ ଲାଗିବ।
ଏଇଠି ବସି ଖାଇବ। ଚପଲ ଫପଲ ଟିକେ ସାଇଡ୍ କରିଦେଲ।
ଏଇ ତ ଖାଇ ପିଇ ଯିବ, ଆମେ ଚାଲିଲୁ ବୁଧ ବାବୁ।
ଆଜ୍ଞା।
ଯିବା, ରାତି 12ଟା ହେଇଗଲାଣି।
ଆଜ୍ଞା।
ସେ ଖିଆ ପିଆ କରନ୍ତୁ, ଆମେ ଘରେ ଯାଇ ଶୋଇବା ଆଉ।
ହଁ, ଠିକ।
ଯାହା ଛୁଆଙ୍କ ସାଙ୍ଗରେ ଗୋଟେ ମଜା ହେଲା ଆଉ।
ଟିକେ ବସିଲେ ଆଉ।
ଯାହା ସାଙ୍ଗମାନେ, ରାତ୍ରି 12ଟା ହେଇଗଲାଣି ଆଉ ବୁଧ ବାବୁ ମୁଁ ଘରକୁ ଚାଲିଲୁ। ସିଏ ଖାଇ ପିଇ ବୋଧେ ଗୋଟାଏ ଖଣ୍ଡେ ବେଳେ ଆସିବେ। ନଟ ବାପା, ନଟ ବୋଉ ଡାକିକି ଗଲେ। ଆଗାମୀ ଅଧ୍ୟାୟରେ ପୁନଶ୍ଚ ଆପଣଙ୍କ ସହିତ ଦେଖା ହବ। ଧନ୍ୟବାଦ।
ଧନ୍ୟବାଦ।
ଦି ଖଣ୍ଡ।
ବଡ଼ ମା କାଟିକିନା ଦେଲା।
ହଁ, ବଡ଼ ମା କାଟିକି ଦେଲା। ସେ 250 କେ ପିଜୁଳି, ଯେଉଁ ବଡ଼ ପିଜୁଳିଟା ଫୁଟବଲ ଭଳିଆ। ହଉ, ଖା।
ତାକୁ ରଖିନା ନ ଖାଇଲେ ପଚିଗଲେ ବି ଖେଳ ହେଇପାରିବ।
ଖେଳ ହେଇପାରିବ। ମିଠା ଲାଗୁଛି ନା ପାଞ୍ଚିଆ ଲାଗୁଛି? ହୁଁ।
ମିଠା ଲାଗୁଛି।
ଆମ ପିଜୁଳି ଠାରୁ ବହୁତ ବଡ଼ ନାଇଁ? ଏ ମଞ୍ଜି ଗୁଡ଼ା ଲଗଉନୁ ବାଡ଼ିରେ, ହବନି?
କୁଆ ଉଠିବ?
କ'ଣ?
କୁଆ ଉଠିବ?
ଗଛ ଉଠିବ, ଖାଇବୁ ପିଜୁଳି।
ହଁ।
ହୁଁ।
ହଁ, ଆମକୁ ଆଉ ପିଜୁଳି ଚୋରାଇବାକୁ ଆମ ଆଉ ଦୂରକୁ ଯିବାକୁ ପଡ଼ିବ। ଆମର ସେଠି ବଡ଼ ବଡ଼ ପିଜୁଳି ହେଲେ ଆମେ ଚୋରି ଖାଇବା। ଆମର ସେଇଟା ମରିଯାଇଲେ ସେଇଠି ଲଗେଇବା।
ଏଇ ମାଛ ସବୁ ଫୁଟିଲେଣି ବା। ହେଇ ହେଇ, ଆଜି ବଞ୍ଚି ପଡ଼ିବ। ଆଁ।
ଥଣ୍ଡା ବଞ୍ଚି ପଡ଼ିବ।
ଥଣ୍ଡା, ସେ ବଞ୍ଚି ଆଜି ପକେଇବନି।
ଆଜି ଗୋଟେ ଜିଆ ଉଠିଆ ପକେଇବି, ଗୋଟେ ଚାଉଳ ରାଖିଆ ପକେଇବି।
ହୁଁ, ଆଉ ପଳେଇ ଆସ।